ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଛତୁ ପକୋଡା। ଏହା କରିବା ପାଇଁ ଆମେ ନେଇଛୁ ଛତୁ। ଆମେ ଛତୁକୁ ଦୁଇ ଦୁଇ ଖଣ୍ଡ କରିଦେଇଛୁ। ଗୋଟେ କପ୍ ବେସନ ନେଇଛୁ। ଏଥିରେ 2 ଚାମଚ ଆରାରୁଟ୍ ପାଉଡ଼ର ଦେବା। ଏବେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଅଧା ଚାମଚ ଗରମ ମସଲା ପାଉଡ଼ର ଦେବା। ଅଧା ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଧା ଚାମଚ ଛତୁ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ପାଣି ଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଛତୁକୁ ମିଶାଇବା। ଏହାକୁ ବେସନ ସହିତ ଭଲ ଭାବରେ ମିଶାଇ ଦେବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଏବେ ଆମେ ତେଲକୁ ଗରମ କରିବା। ଗରମ ହେଲା ପରେ ଏଥିରେ ଛତୁକୁ ପକାଇବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଛତୁ ପକୋଡା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।